ପ୍ରତିଷ୍ଠା ଆମର ଦାବି। ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟସ୍ଥଳୀ ମାନଙ୍କର ସୁରକ୍ଷା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର।
ଆମେ ଆଜି ଆସି ପହଞ୍ଚିଛୁ ବାରିପଦାର ଆମ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ଆଜି ଯେଉଁ ବୈପ୍ଳବିକ ଯେଉଁ ଆମ ଜିଲ୍ଲାର ଭଞ୍ଜସେନା ରହିଛି, ଇଏ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ସମୟରେ ଜିଲ୍ଲାର ଅବହେଳାକୁ ନେଇ ସବୁବେଳେ ସ୍ୱର ଉଠାଇ ଆସିଛି। କିନ୍ତୁ ଆମ ଜିଲ୍ଲାର ନେତା ମନ୍ତ୍ରୀମାନେ କେତେ ଦୂର ସେଥିପାଇଁ ହେଉଛି ଶୁଣୁଛନ୍ତି, ସେ କଥାକୁ ନେଇ ଆଜି ସେମାନେ ରାଜରାସ୍ତାରେ, ଯେଉଁ ରାଜରାସ୍ତାରେ ସେମାନେ ବସିଛନ୍ତି, ଏଥିପାଇଁ ସେମାନେ ଜିଲ୍ଲାର ପ୍ରତିଟି ମୁହୂର୍ତ୍ତରେ ତାଙ୍କ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ସେ ଶିମିଳିପାଳ କଥାକୁ ନେଇ ହେଉ, ରେଳ କଥାକୁ ନେଇ ହେଉ, ମେଡିକାଲ କଲେଜ କଥାକୁ ନେଇ ହେଉ, କିମ୍ବା ଆମ ଜିଲ୍ଲାର କୌଣସି ପର୍ଯ୍ୟଟନ ସ୍ଥଳୀ ମାନ୍ୟତାକୁ ନେଇ ହେଉ, ପ୍ରତି ମୁହୂର୍ତ୍ତରେ ସେମାନେ ସରକାରଙ୍କ ସହିତ ଲଢ଼ି ଆସିଛନ୍ତି। କିନ୍ତୁ ଆଜି ଜିଲ୍ଲା ସବୁ ମୁହୂର୍ତ୍ତରେ ଅବହେଳିତ କାହିଁକି? ସେଇ କ୍ୱେଶ୍ଚେନ୍ ସେମାନେ ପ୍ରତି ମୁହୂର୍ତ୍ତରେ ସରକାରକୁ ପଚାରୁଛନ୍ତି ଯେ ଆମେ ଜିଲ୍ଲାରୁ ଦଉଛୁ କ'ଣ, କିନ୍ତୁ ଆପଣମାନେ ଆମକୁ ଦଉଛନ୍ତି କ'ଣ? ଯୋଉଠି ଜିଲ୍ଲାରୁ କୋଟି କୋଟି ଟଙ୍କା ରାଜସ୍ୱ ହିସାବରେ ଓଡ଼ିଶା ସରକାରକୁ ଯାଉଛି, କିନ୍ତୁ ସେଥିରେ ଜିଲ୍ଲାକୁ କିଛି ମିଳୁନାହିଁ। ଏ ବାବଦକୁ ନେଇ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଆମେ ନେବା।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଆଜି ଆମେ ଦେଖୁଛୁ ମୟୂରଭଞ୍ଜ ଐତିହ୍ୟ ମାନଙ୍କର ସୁରକ୍ଷା, ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର, ଏସବୁ କଥାକୁ ନେଇ ମୟୂରଭଞ୍ଜ ସବୁ ସମୟରେ ଅବହେଳିତ। ଆମେ ଯାହା ବି ଜାଣୁଛୁ, ପ୍ରକୃତିରେ ଏଇ ଅବହେଳିତକୁ ନେଇ ଆପଣ ଯୋଉ ଆଜି ବିକ୍ଷୋଭ ବା ଧାରଣା ଦେଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ। ଖାଲି ଆଜି ନୁହେଁ, ଭଞ୍ଜସେନା ଦୀର୍ଘ 23 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ତାର ଆନ୍ଦୋଳନ କରିଆସୁଛି। ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଗ୍ରାସିଛି, ଭଞ୍ଜସେନାର ପ୍ରତ୍ୟେକଟି କର୍ମକର୍ତ୍ତା ସେ ଅନ୍ୟାୟ ଅତ୍ୟାଚାର ଗ୍ରାସ ଦୂର କରିବା ପାଇଁ ଆଗେଇ ଆସିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ନିର୍ବାଚିତ ପ୍ରତିନିଧିମାନଙ୍କର ମାଇଚିଆପଣ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଆମ ଜିଲ୍ଲାରେ ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଏ, ନିଶ୍ଚିତ ଭାବେ ବେକାରୀ ସମସ୍ୟା ଦୂର ହେବ। ଦେଖନ୍ତୁ, ଆୟତନ ଦୃଷ୍ଟିରୁ ବଡ଼ ଜିଲ୍ଲା ଆମର, ବେକାରୀ ସମସ୍ୟା ମଧ୍ୟ ଅଧିକ। ମାତ୍ର ଏହାକୁ ଦୂର କରିବା ପରିବର୍ତ୍ତେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ସେମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଆଗେଇ ପଡ଼ୁଛନ୍ତି। ମାତ୍ର ଭଞ୍ଜସେନା କିପରି ଭାବରେ ବେକାରୀ ସମସ୍ୟା ଦୂର ହେବ, ସେ ବାବଦରେ ବାରମ୍ବାର ତାର ଧାରଣା କୁହନ୍ତୁ, ପିକେଟିଂ କୁହନ୍ତୁ, ବନ୍ଦ କୁହନ୍ତୁ ମାଧ୍ୟମରେ ବାରମ୍ବାର ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରି ଆସିଛୁ। ମାତ୍ର ରାଜ୍ୟ ସରକାର ଦିଗରେ ତଥାପି ଚିନ୍ତା ଏ ଦିଗରେ ଧ୍ୟାନ ଦେଇନାହାନ୍ତି ଏବଂ ଏହା ଆମେ ଶେଷବାର ତାଙ୍କୁ ଚେତାଉଛୁ, ଯଦି ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଏ, ଯେଉଁ ଆମର ଐତିହ୍ୟସ୍ଥଳୀ ଯଦି ତାଙ୍କୁ ତାର ଉନ୍ନତିକରଣ କରାଯାଏ ଏବଂ ଯେଉଁ ବନ୍ୟଜାତ ଦ୍ରବ୍ୟ ତାର ଉଚିତ ବ୍ୟବସାୟୀକରଣ କରାଯାଏ, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର ହେବା ସହିତ ଯେଉଁ ପର୍ଯ୍ୟଟକମାନେ ଆସିବେ ବାହାରୁ ଆମ ଜିଲ୍ଲାକୁ, ନିଶ୍ଚିତ ଭାବରେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ନିଶ୍ଚିତ ଭାବରେ ବେକାରୀ ସମସ୍ୟା ଦୂର ହୋଇପାରିବ। ନିଶ୍ଚିତ ଲୋକମାନେ ନିଯୁକ୍ତି ପାଇପାରିବେ ଏବଂ ତାଙ୍କଠୁ ଯେଉଁ ରୟାଲ୍ଟି ବା ଯେଉଁ ପଇସାଟା କଲେକ୍ସନ ହେବ, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ମାନଦଣ୍ଡ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଭାବେ ତାହା ସହାୟକ ହେବ। ତେଣୁ ଆମେ ଆଜି ଆମର ଏ ଧାରଣା କହୁଛୁ ଏବଂ ଶେଷବାର ଜିଲ୍ଲାପାଳଙ୍କ ଉପରେ, ମୟୂରଭଞ୍ଜବାସୀଙ୍କର ଜିଲ୍ଲାପାଳ ହିସାବରେ ମୁଖ୍ୟ ଜିଲ୍ଲାପାଳ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ, ତାଙ୍କ ଉପରେ ଜିଲ୍ଲାବାସୀଙ୍କର ଆଶା ଆକାଂକ୍ଷା ବହୁତ ଅଛି। ମାତ୍ର ଜିଲ୍ଲାପାଳ ଏଠି ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କରିବା ପରିବର୍ତ୍ତେ ଶାସକ ଦଳର ଜଣେ କର୍ମୀ ଭାବେ କାମ କରୁଛନ୍ତି ଏବଂ ଯେଉଁ ନେତା ମନ୍ତ୍ରୀମାନେ ଭାବିଲେ ସେମାନେ ନିଜ ଇଜ୍ଜତ ବଞ୍ଚେଇବାରେ ଏଠି ସକ୍ଷମ ନୁହନ୍ତି। ନିଜେ ରାଜ୍ୟସଭା ସାଂସଦ ମୟୂରଭଞ୍ଜ ମାଟିର ଝିଅ ମମତା ମହାନ୍ତ ରାଜ୍ୟସଭାରେ କହୁଛନ୍ତି ଯେ ଯଦି ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ଦୂର କରାଯାଇପାରିବ, ତେବେ ଏକମାତ୍ର ଏହି ପନ୍ଥା ହେଉଛି ପର୍ଯ୍ୟଟନ ସ୍ଥଳୀର ବିକାଶ। ତ ଶାସକ ଦଳର ବରିଷ୍ଠ ନେତାମାନେ ବି ଏହାକୁ ମାନୁଛନ୍ତି। ତ ରାଜ୍ୟ ସରକାର କ'ଣ ପାଇଁ, କାହା କେଉଁ ସ୍ୱାର୍ଥରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ବିକାଶ କରୁନାହାନ୍ତି କି ମଜା ଯଦି ଐତିହ୍ୟସ୍ଥଳୀର ତାର ପୁନରୁଦ୍ଧାର, ଐତିହ୍ୟସ୍ଥଳୀ ଯେଉଁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ଆମ ନିଜ ମା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ଆଜି ଅସୁରକ୍ଷିତ ଭାବରେ, ତ ନିଶ୍ଚିତ ଭାବେ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ଏବଂ ଯେଉଁ ଐତିହ୍ୟସ୍ଥଳୀ ସୁରକ୍ଷା ଉପରେ ଧ୍ୟାନ ଦିଆଯାଏ, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ଦୂର ହେବା ପାଇଁ ସହାୟକ ହେବ। ଆମେ ଏ ବାବଦରେ ଏଇ ପାଇଁ ଆଜି ଆମର ଧାରଣା ବା ବିକ୍ଷୋଭ। ଯଦି ରାଜ୍ୟ ସରକାର ଏବେ ଚିନ୍ତା ନ କରନ୍ତି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ ଏବଂ ଯେଉଁ ନିର୍ବାଚିତ ପ୍ରତିନିଧି ତାଙ୍କ ମାଇଚିଆପଣ ଯୋଗୁଁ ତାଙ୍କୁ ରାସ୍ତାଘାଟ ଜୁତା ମାଡ଼ ଖାଇବା ପାଇଁ ବାଧ୍ୟ ହେବ।
ଜ୍ୟୋତିରଞ୍ଜନ ପୃଷ୍ଟି, ମୁଖପାତ୍ର, ଭଞ୍ଜସେନା।
ଆଜି ଆପଣ ବହୁତ ଏ ଦୁ ଦୁ ଖରାରେ ଆପଣ ରାଜରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି। ଜିଲ୍ଲାର ଉନ୍ନତି ପାଇଁ ଆପଣମାନେ ବସିଛନ୍ତି ବୋଲି ଆମେ ଯାହା ଆପଣମାନଙ୍କର ଦେଖୁଛୁ ପଛଆଡ଼େ ଲେଖାଯାଇଛି। ଆକ୍ଚୁଆଲି ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଥିପାଇଁ ଆମେ ବସିଛୁ, ଆମର ଜିଲ୍ଲାପାଳ ତ ଯେତେ ଦିନରୁ ବୋଧେ ମୟୂରଭଞ୍ଜ ଜିଲ୍ଲାରେ ପୋଷ୍ଟିଂ ହେଇଛନ୍ତି, ମୟୂରଭଞ୍ଜର ଉନ୍ନତି ତାଙ୍କ କଥା କେତେବେଳେ ମନେ ପଡ଼େନି। ମୟୂରଭଞ୍ଜର ବେକାର ଯେଉଁ ସମସ୍ୟା ଦେଖାଦେଇଛି, ବେକାର ଯୁବକ ଯୁବତୀମାନେ ବୁଲୁଛନ୍ତି, ବେକାର ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନେ କେମିତି ଗୋଟେ ଉଚିତ ରାସ୍ତାରେ ଯାଇ ଉଚିତ ଇନକମ୍ର ସୋର୍ସ ପାଇପାରିବେ, ସେଟା ମଧ୍ୟ ଜିଲ୍ଲାପାଳଙ୍କ କୌଣସି କାର୍ଯ୍ୟପନ୍ଥା ଆମକୁ ଦେଖାଦିଏନାହିଁ। ତାପରେ ଆମର ଯେଉଁ ରାଜ୍ୟସଭା ସାଂସଦ ବି ଯିଏ ଥିଲେ, ମମତା ମହାନ୍ତ, ଯିଏ ଅଛନ୍ତି, ଏବେ ବି ଅଛନ୍ତି, ସେ ବି ସଂସଦରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଯେଉଁ ଯଦି ମୟୂରଭଞ୍ଜ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ମୟୂରଭଞ୍ଜରେ ଶିମିଳିପାଳ ଭଳି ଅଭୟାରଣ୍ୟ ଅଛି, ଯଦି ଶିମିଳିପାଳକୁ ଯଦି ସେଠି ପର୍ଯ୍ୟଟନର କୌଣସି ମାନେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ଯଦି ପର୍ଯ୍ୟଟନ ସ୍ଥଳୀମାନଙ୍କର ଯଦି ଉନ୍ନତି କରାଯାଇପାରିବ, ସେବେ ମୟୂରଭଞ୍ଜର ଯେତେ ସବୁ ବେକାର ସମସ୍ୟା ଦୂର କରାଯାଇପାରିବ।
କିନ୍ତୁ ସଂସଦରେ ଦାବି ଉପସ୍ଥାପନ କରିବା ବୋଧେ 5 ମାସରୁ 6 ମାସ ବୋଧେ ହେଇଗଲାଣି। କିନ୍ତୁ ତାପରେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଦେଖାଯାଉଛି, କିମ୍ବା ଆମର ଯେଉଁ ବିଧାୟକ ଅଛନ୍ତି, ଯେତେ ସବୁ ଏମ୍ପି ଅଛନ୍ତି, ସେମାନେ ମଧ୍ୟ ଉଭୟ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏଣେ ତେଣେ ନ ବୁଲି ନିଜ ନିଜ ଜାଗାରେ ବସିଯାଆନ୍ତୁ।
ପ୍ରତିଷ୍ଠା ହଉ, 2 ବର୍ଷ ହେଲାଣି କଣ୍ଟିନ୍ୟୁଆସଲି ତାର ଅନବରତ ତାର ଆନ୍ଦୋଳନ କରିଆସୁଛି। ଆଜି ମଧ୍ୟ ଆମେ ସେ ଆନ୍ଦୋଳନ କରୁଛୁ ଯେ ଏହା କେବଳ ଭଞ୍ଜସେନାର ସ୍ୱର ନୁହେଁ, ଏହା ସମଗ୍ର ମୟୂରଭଞ୍ଜବାସୀଙ୍କ ସ୍ୱର। ମୟୂରଭଞ୍ଜବାସୀଙ୍କ ସ୍ୱର
ସମସ୍ତ ଲିଡର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ପିଲାଙ୍କୁ ଟିକେ ବସାନ୍ତୁ।
ରାଜ୍ୟ ସରକାର କିଛି ଅନୁଦାନ ଦିଅନ୍ତୁ ଯେ ଆମର ତ ଯେମିତି ଅନୁଦାନ ଦେଇ ଦେଇଥିଲେ, 5 କୋଟି ଟଙ୍କା ଅନୁଦାନ ଦେଇଦେଲେ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ତ ଅଚଳ ଅଚଳ ସମ୍ପତ୍ତି ଅଛି, କିନ୍ତୁ ଯେଉଁ ଆମର ରହିଛି, ଆମର ଯେଉଁ ବିଭାଗ ରହିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେ ସମ୍ପତ୍ତିର ଉଚିତ ରକ୍ଷଣାବେକ୍ଷଣ ନ କରି ମାତ୍ର 5 କୋଟି ଟଙ୍କାରେ ନୂଆ ଯେଉଁ କରାହେଉଛି, ନୂଆ କରି ଗଢ଼ି ତୋଳା ହେଉଛି, ତାହା ମଧ୍ୟ କୌଣସି ଆଖି ଦୃଶ୍ୟା କରି ଗଢ଼ି ତୋଳା ଯାଉନି। ତାପରେ ରହୁଛି, ବିଗତ କିଛି ଦିନ ତଳେ ତାରାତାରିଣୀ ମନ୍ଦିର ବାବଦକୁ ଆମର ରାଜ୍ୟ ସରକାର 60 କୋଟି ନା 70 କୋଟି ଟଙ୍କା ଅନୁଦାନ କରିଥିଲେ। କିନ୍ତୁ ଆମର ପୁରୁଣା କୀର୍ତ୍ତି ଐତିହ୍ୟ ରହିଛି, ଯେଉଁଟା ମା କିଚକେଶ୍ୱରୀ ମନ୍ଦିର ଖିଚିଂ ରାଜରାଜୁଡ଼ା ଅଞ୍ଚଳରୁ, ରାଜରାଜୁଡ଼ା ଅମଳରୁ ରାଜା ଯେଉଁ ବନେଇଥିଲେ, ତାହା ମଧ୍ୟ ଏବେ ଦୁର୍ଦିନରେ ଗତି କରୁଛି। ସେଥିପ୍ରତି ରାଜ୍ୟ ସରକାରଙ୍କୁ ମଧ୍ୟ କର୍ଣ୍ଣପାତ ନାହିଁ। ଯେଉଁଥିପାଇଁ ଆମେ ପୁରୁଣା କୀର୍ତ୍ତି ଐତିହ୍ୟମାନ ଆଉ ଆମର ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ଏବଂ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ଏବଂ ପର୍ଯ୍ୟଟନ ଶିଳ୍ପର ପ୍ରତିଷ୍ଠା ପାଇଁ ଭଞ୍ଜସେନା ଆଜି ଆନ୍ଦୋଳନ କରୁଛି।
ରାକେଶ କୁମାର ବେହେରା, ଓବିସି ସେଲ୍ ସଭାପତି, ଭଞ୍ଜସେନା।
ଆଜି ଆମେ ଦେଖୁଛୁ, ଆପଣମାନେ ଏତେ ଖରାରେ ରାଜରାସ୍ତାରେ ଆପଣ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ପ୍ରକୃତିରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏ ଭଞ୍ଜସେନାର କ'ଣ?
ଦେଖନ୍ତୁ, ଏହା ଆମ ପାଇଁ ନୂଆ ନୁହେଁ। ଯେବେ ଯେବେ ମୟୂରଭଞ୍ଜ ପ୍ରତି ବିପଦ ଆସିଛି, ଯେବେ ଯେବେ ମୟୂରଭଞ୍ଜକୁ ଅବହେଳିତ କରାହେଇଛି, ସେବେ ସେବେ ମୟୂରଭଞ୍ଜ ମାଟି ମା ପାଇଁ ସବୁବେଳେ ଭଞ୍ଜସେନା କର୍ମୀମାନେ ତାଙ୍କ ଛାତି ଆଗକୁ ଦେଖେଇଛନ୍ତି। ଏ ଖରା ତରା ଆମର କିଛି ବାଧାବିଘ୍ନକୁ ଆମର ଭ୍ରୂକ୍ଷେପ ନାହିଁ, କିନ୍ତୁ ମୟୂରଭଞ୍ଜର ଉନ୍ନତି ଆମର ଦରକାର। ଆମ ଆକ୍ଚୁଆଲି ଯେଉଁ ସମସ୍ୟା ଆମର ରହିଛି, ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା। ଯେଉଁ ବେକାରୀ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ଧାରଣ କଲାଣି, ସେଇ ବେକାରୀ ସମସ୍ୟାକୁ କେମିତି ଆମର ପର୍ଯ୍ୟଟନ ଶିଳ୍ପ ଏବଂ ତା ଯେଉଁ ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ ଆମେ କେମିତି ରୋଜଗାରକ୍ଷମ ହୋଇପାରିବା ଆମର ବେକାର ଯୁବକ ଆଉ ଯୁବତୀମାନେ, ସେଇପାଇଁ ଆମେ ଏଇ କଲେକ୍ଟର ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛୁ।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖରୁ ଆମେ ତାଙ୍କ ପ୍ରତିକ୍ରିୟାରେ ଯାହା ଜାଣିଲୁ, ପ୍ରକୃତି ତାଙ୍କ ମନରେ ବହୁତ ଅସନ୍ତୋଷ ଏବଂ କ୍ଷୋଭ ରହିଛି, କାରଣ ଜିଲ୍ଲା ସବୁବେଳେ ଅବହେଳିତ ରହୁଛି। ତାଙ୍କର କହିବା କଥା, ଆମର ଜିଲ୍ଲାରେ ଜଳ, ଖଣି, ପାଣି, ସବୁ ଜଙ୍ଗଲ ସବୁ କିଛି ରହିଛି, ତାପରେ ମଧ୍ୟ ଆମେ କାହିଁକି ଅବହେଳିତ ରହିବୁ? ତେଣୁ ଯଦି ଆଗକୁ ମୟୂରଭଞ୍ଜର କଥାକୁ ଠିକ୍ ଭାବରେ ସରକାର ବିଚାର ନ କରନ୍ତି, ତେବେ ସେମାନେ ରାଜରାସ୍ତାରେ ନେତାମାନଙ୍କ ସହିତ ଲଢ଼େଇ କରିବାକୁ ପଛେଇବେ ନାହିଁ। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।